କିସ କରୁଛୁ?
ଚୁଡ଼ା ପରଟା କରୁଛି। ତୁ କାଲି କହୁଥିଲୁ ନା ଖାଇବୁ ବୋଲିକି, ହଁ, ସେଇଥିପାଇଁ କରୁଛି। ଦେଖ, ଚୁଡ଼ା ଭାଜିକି ରଖିଛି, ଆଳୁ।
କାନ୍ଦୁଥିଲି।
ହଁ।
ସେଇ ଭିଡିଓଟା ଦେ।
ହଁ, କାନ୍ଦୁ।
କାନ୍ଦୁଥିଲି ଯେ।
ଆଳୁ ଗ୍ରେଟ୍ କରିକି ରଖିଛି, ପିଆଜ ଗ୍ରେଟ୍ କରି ରଖିଛି, କଞ୍ଚା ଝାଳ, ଭୁସୁଙ୍ଗା ପତ୍ର କାଟିକି ରଖିଛି ପକେଇଲି।
ଦେଖା।
ହଁ, ଯୋଉ କଞ୍ଚା ଝାଳ, ଭୁସୁଙ୍ଗା ପତ୍ର, କିଛି ଚିଲି ଫ୍ଲେକ୍ସ ପକେଇଲି, ଜିରା ଗୁଣ୍ଡ, ଲୁଣ।
ଆଉ କରନା, ଆଉ କରନା, ଛାଡ଼ିଦେ, ଛାଡ଼ିଦେ।
ରହ ରହ ରହ, କିସ ହେଲା? ବାଇଣ୍ଡିଂ ପାଇଁକି କିଛି ଅଟା ଦଉଛି। ଯେତେ ଚୁଡ଼ା ନେଇଥିବେ ତାର ଅଧା ଅଟା।
ଦେଖିନି, ଦେଖିନି, ଦେଖିନି।
ଦେଇକି ଆପଣମାନେ କାଟିଦେବେ।
ମୋ ଭିଡିଓ।
ଏମିତି କାଟିଦେଲା ପରେ ଗୋଲ ହେଇଯିବ।
ମୋ ଭିଡିଓ।
ବାସ୍, ତାପରେ କାରଣ ଏଇଟା ଚୁଡ଼ା ପରଟା ନା, ଯେତେ ଯାହା ମିଶେଇଲେ ବି ବାଇଣ୍ଡିଂ ଠିକ୍ସେ ହେବନି, ଗୋଲ ହେବନି। ସେଥିପାଇଁ କି ଆମେ ତାକୁ ଗୋଲ କରିବା ପାଇଁକି ଏମିତି ଯେକୌଣସି ତାଟିଆ ହଉ, ଯେକୌଣସି ଡିବା ଖୋଳ ହଉ, ପଡ଼କି ଆଣିକି ତାକୁ ସମାନ କରିବେ। ଏ ଦେଖନ୍ତୁ, କେତେ ନରମ ପରଟା, ଚୁଡ଼ା ପରଟା। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ତାପରେ ଜଣାନ୍ତୁ କେମିତି ହେଇଛି।
ମୁଁ ହଉଛି ଚୁଡା ପରଟା ଖାଉଛି ଗୁଡ଼ ଦେଇକି।
Good boy.
ଖାଇବା ଆସି ଆସନ୍ତୁ।
ଚାଲ।
ଜଣେଇ ଦିଅ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।